ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ଯୌନ ନିର୍ଯାତନା ଅଭିଯୋଗ ପରେ ଢେଙ୍କାନାଳ ବେଲଟିକରି ସ୍ଥିତ ଡ୍ରିମ୍ ହୋମ୍ ସେଲ୍ଟର ଉପରେ କାର୍ଯ୍ୟାନୁଷ୍ଠାନ, ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଏହାସହ ରାଜ୍ୟର ଅନ୍ୟ ସ୍ଥାନରେ ଥିବା ଶାଖାକୁ ବନ୍ଦ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ସେଲ୍ଟର ହୋମ୍କୁ ନିଜ ତତ୍ତ୍ୱାବଧାନରେ ରଖିଛି ଜିଲ୍ଲା ପ୍ରଶାସନ। ଏ ଘଟଣାରେ ବେଲଟିକରି ସେଲ୍ଟର ହୋମ୍ ପରିଚାଳକଙ୍କୁ ପୋଲିସ ଗିରଫ କରିଥିବା ବେଳେ ପରେ ପ୍ରତିଷ୍ଠାତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ସମ୍ପର୍କରେ ଆଲୋଚନା କରିବା, ଏଭଳି ଘଟଣା କିଭଳି ଭାବରେ ଘଟିଲା। ଶୁଭଶ୍ରୀ ଦାସ, ସାମାଜିକ କର୍ମୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍ ଶୁଭଶ୍ରୀ ଦାସ, ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ ଯେ ଏଭଳି ଗୋଟିଏ ଘଟଣା ଯେତେବେଳେ ଅଭିଯୋଗ ଆସିଲା ତାପରେ ହିଁ ପ୍ରକାଶକୁ ଆସୁଛି, କିନ୍ତୁ ମାନେ ସେମାନଙ୍କୁ ମାନେ ଅଣପଞ୍ଜୀକୃତ, ପଞ୍ଜୀକୃତ ପାଇଁ ଜମା କୌଣସି ପ୍ରକାର ତାଙ୍କୁ ସୁଯୋଗ ହିଁ ଦିଆଯାଇ ନାହିଁ। କିଭଳି ଭାବରେ ଏତେ ଦିନ ଧରି ସେମାନେ ଏଭଳି ଅନୁଷ୍ଠାନକୁ ଚଲେଇ ଆସିଥିଲେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଘଟଣା ଦେଖାଯାଉଛି ଢେଙ୍କାନାଳରେ, ସେଟା କୌଣସି ପ୍ରକାର ସେଲ୍ଟର ହୋମ ନୁହେଁ, ସେଟା ଗୋଟେ ହଉଛି ହଷ୍ଟେଲ, ଯୋଉଠି ଆଇନଗତ ଭାବେ ପିଲାମାନଙ୍କ ପ୍ୟାରେଣ୍ଟସ ମାନେ ଅଛନ୍ତି, ସେଠି ଆସିକି ସେମାନେ ପାଠ ପଢନ୍ତି। କଥା ହଉଛି ଯୋଉଠି ସେଲ୍ଟର ହୋମ କୋଉଠି, ଯୋଉଠି କେହି କାହାର ନଥାନ୍ତି, ସେମାନେ ଆସିକି ରହିଲେ। ଏବଂ ଗଭର୍ଣ୍ଣମେଣ୍ଟର ଯୋଉ କାର୍ଯ୍ୟକ୍ରମ ସେଲ୍ଟର ହୋମ, ଏଇ ସେଲ୍ଟର ହୋମ ୟା ଭିତରେ ଅନେକ ଫରକ ରହିଛି। ତେଣୁ ଏଇଟା ସେଲ୍ଟର ହୋମ କୁହାଯିବ ନାହିଁ, ଏଇଟା ଗୋଟେ ହଷ୍ଟେଲ, ଯୋଉଟା ବାପା ମାଙ୍କ ପରମିସନରେ ବାପା ମା ଜାଣନ୍ତି ଆଉ ତାଙ୍କ ପିଲାମାନେ ଆସିକି ରେଜିଷ୍ଟ୍ରି ରହିକି ପାଠ ପଢନ୍ତି।
ଆଜ୍ଞା, ତାହେଲେ ଏଇଠି ମାନେ ଯୋଉଥିପାଇଁ ସେମାନେ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଥିଲେ ଏବଂ ସେମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପରମିଶନ ଦିଆଯାଇ ନଥିଲା, ତଥାପି ଏଭଳି ଅନୁଷ୍ଠାନ କେମିତି ଚାଲିଥିଲା?
ଦେଖନ୍ତୁ, ପ୍ରଥମ କଥା ହଉଛି ସେଲ୍ଟର ହୋମ ଯଦି ସରକାରଙ୍କ ଅଧୀନରେ କାମ କରୁଥିବ, ସେଟା ପଞ୍ଜୀକୃତର ଆବଶ୍ୟକ ରହିଛି। କୌଣସି ପ୍ରକାର ଗୋଟେ ଯଦି ଟ୍ରେନିଂ ସେଣ୍ଟର ବା ଯୋଉଠି ଆସିକି ପିଲାମାନେ ରହୁଛନ୍ତି ହଷ୍ଟେଲ, ସେଟା ପଞ୍ଜୀକୃତର ଆବଶ୍ୟକ ନାହିଁ। ତେଣୁ ପିଲାମାନେ ବାପା ମାଙ୍କ ଜଣାତରେ ଆସିକି ସେଇଠି ରୁହନ୍ତି। ତେଣୁ ସରକାରଙ୍କ ସେଇଟା ଆବଶ୍ୟକ ପଡିବନି। ଏଇଟା ପଞ୍ଜୀକୃତ ଯୋଉଠି ସେଲ୍ଟର ହୋମ ଯୋଉଟା ସରକାରଙ୍କ ସ୍କିମରେ, ସେଇଟାକୁ ରେଜିଷ୍ଟ୍ରେଟ କରାଯିବା ଆବଶ୍ୟକ। ୟାର ଆବଶ୍ୟକ କୌଣସି ପ୍ରକାର ନାହିଁ।
ତାହେଲେ ଏଇଠି ଜୁଭେନାଇଲ ଜଷ୍ଟିସ ଆକ୍ଟ କଥା କେତେବେଳେ ଆସୁଛି ଏବଂ କାହିଁକି ଆସୁଛି? ଏ ପ୍ରସଙ୍ଗ କ'ଣ ପାଇଁ ଉଦ୍ରେକ ହେଉଛି?
ଦେଖନ୍ତୁ, କୌଣସି ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ସେଇ ଘଟଣା ଭିତରେ ଅସଦାଚରଣ ହେଇଛି ବୋଲି ଆମେ ସମସ୍ତେ ଅନୁଭବ କରୁଛେ ବା ଅନ୍ତେବାସିନୀ ମାନେ କହୁଛନ୍ତି, ନିଶ୍ଚିନ୍ତ ଭାବରେ ସେଇଠି ପଦକ୍ଷେପ ନେବାର ଆବଶ୍ୟକ ରହିଛି, ନିଶ୍ଚିନ୍ତ ଭାବରେ ଆବଶ୍ୟକ ରହିଛି। କିନ୍ତୁ ସେଇଟା ସରକାରଙ୍କ ଅଧୀନରେ ନାହିଁ। ଯେହେତୁ ସରକାରଙ୍କ ଅଧୀନରେ ନାହିଁ, ଆପଣ ଦେଖୁଥିବେ ଯଦି ସେଇ ଯୋଉ ସେଲ୍ଟର ହୋମ ବୋଲି ଯୋଉଠି ଲେଖାଯାଉଛି, ଜିଲ୍ଲା କେବଳ ଓଡିଶାରେ ନୁହେଁ, ସେମାନେ ପଶ୍ଚିମବଙ୍ଗରେ, ବିହାର, ଅଲଗା ଅଲଗା ରାଜ୍ୟମାନଙ୍କର ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। ମୁଁ ଯେହେତୁ ଜାଣିଛି ସେଇ ଗ୍ରୁପଟା କଣ କରନ୍ତି, ସେମାନେ ବେସିକାଲି ସେଗୁଡାକ ସବୁ ହଉଛନ୍ତି କୋଚିଂ ସେଣ୍ଟର ଭଳିଆ ସେମାନେ କାମ କରନ୍ତି। କୌଣସି କୋଚିଂ ସେଣ୍ଟର ଦେଖିବେ, ସେଟା ସରକାରଙ୍କ ପଞ୍ଜୀକୃତ ହୋଇନଥାଏ। ସେଇଭଳି ପ୍ରାଇଭେଟଲି ଜଣେ ଯଦି ହଷ୍ଟେଲ କରିବ, ସରକାରଙ୍କ ପଞ୍ଜୀକୃତ ଆବଶ୍ୟକ ନୁହେଁ। କିନ୍ତୁ ଯଦି ଘଟଣା ଘଟୁଛି, କୌଣସି ପ୍ରକାର ନିର୍ଯାତନା ଘଟଣା ଘଟୁଛି, ସେତେବେଳେ ସରକାରଙ୍କ ରୋଲ ଆସୁଛି। ଯୋଉଠି ନିର୍ଯାତନା ଘଟଣା, ସେଇଠି ନିଶ୍ଚିନ୍ତ ଭାବରେ ତା ପ୍ରତି ଆକ୍ସନ ନେବାର ଆବଶ୍ୟକ ରହିଛି ଏବଂ ତଦନ୍ତ ଅନୁସାରେ ଆକ୍ସନ ନେବାକୁ ପଡିବ। ତଦନ୍ତ ମତେ ଦେଖିବାର ଅଛି ସେଥିରେ ସତ୍ୟାସତ୍ୟ ଅଛି ନା ନାହିଁ।
ନାଇଁ, ଯେତେବେଳେ ମାନେ ଯୋଉ ମନ୍ତବ୍ୟ ଆମେ ଦେଖାଉଥିଲୁ ମଧ୍ୟ ଦର୍ଶକଙ୍କୁ, ଯାହା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ରହିଥିଲା, ଯେହେତୁ ଇଏ ମ୍ୟାଟର ସବଜୁଡିସ୍ ରହିଛି, ହାଇକୋର୍ଟରେ ଗୋଟିଏ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ଜେଜେ ଆକ୍ଟ ମାନେ ଅଧୀନରେ ଯେହେତୁ ସେମାନେ ଆସୁନାହାନ୍ତି, ମାନେ ସେଇଥିପାଇଁ ହିଁ ଏଭଳି ଗୋଟିଏ ମାମଲା ସେମାନଙ୍କ ପକ୍ଷରୁ ରୁଜୁ କରାଯାଇଛି।
କହୁଛି ସେମାନେ ଜେଜେ ଆକ୍ଟ ଭିତରେ ଆସିବେ ନାହିଁ। ସେଇଟା ଗୋଟେ ହଷ୍ଟେଲ। ହଷ୍ଟେଲରେ ବାପା ମା ମାନେ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଗଢିବା ପାଇଁ, ପାଠ ପଢିବା ପାଇଁ ସେଠିକି ଛାଡିଛନ୍ତି। ତେଣୁ ସରକାରଙ୍କର ଆଇନ ପରିସରରେ ଆସୁନାହାନ୍ତି। କୌଣସି ପ୍ରାଇଭେଟ କୋଚିଂ ସେଣ୍ଟର କଣ ସରକାରଙ୍କ ଭିତରେ ଆସୁଛନ୍ତି କି? କାରଣ ଯେ ପ୍ରାଇଭେଟ କୋଚିଂ ସେଣ୍ଟର ଯଦି କୌଣସି ପ୍ରକାର ପିଲା ପାଠ ପଢିବାକୁ ଯାଉଛି ଏବଂ ସେଇଠି ତାକୁ ଖରାପ ବ୍ୟବହାର କରାହଉଛି, ସେ ଆଇନର ପରିସରରେ ଆସିବ, ସେ କମ୍ପ୍ଲେନ ଦେଇପାରିବ। ଠିକ ସେଇପରି ଏଇ ହଷ୍ଟେଲର ମଧ୍ୟ କାମ ସେୟା। ଯଦି ଅନ୍ତେବାସିନୀ ମାନଙ୍କୁ ଖରାପ ବ୍ୟବହାର କରାଯାଇଛି ବୋଲି ତଦନ୍ତରେ ଆସୁଛି ବା ସେମାନେ କମ୍ପ୍ଲେନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆଇନ ମଧ୍ୟ ଆଇନର ପରିସରକୁ ଆସିବେ।
ମାନେ କ୍ରିମିନାଲ କେସ୍ ସେ କ୍ଷେତ୍ରରେ ଦାୟର କରାଯିବ, ଯେମିତି ସ୍ୱାଭାବିକ ଭାବରେ ଯୋଉ ଆଇନର ଯୋଉ ଦିଗ ରହିଛି ସେ ଦିଗ ଗୁଡ଼ିକୁ ହିଁ ଆଲୋକପାତ କରାଯିବ।
ଯଦି ତଦନ୍ତରେ ଜଣା ପଡୁଛି ସେମାନଙ୍କୁ ଖରାପ ବ୍ୟବହାର କରାଯାଇଛି, ନିର୍ଯାତନା ଦିଆଯାଇଛି, ସମସ୍ତଙ୍କ ପାଇଁ ଆଇନ ଯାହା, ସେଠି ମଧ୍ୟ ଆଇନ ନିଶ୍ଚିନ୍ତ ଭାବରେ ଲାଗୁ ହବ। ତେଣୁ ଏଇଟା ହଉଛି ତଦନ୍ତ ପରିସର ଯଦି ଠିକ ଆସୁଛି, ଏମାନଙ୍କୁ ଖରାପ ବ୍ୟବହାର କରାଯାଇଛି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବା ନିହାତି ଆବଶ୍ୟକ ରହିଛି। ସେମାନେ ମଧ୍ୟ ପୋଲିସ ତାଙ୍କୁ ଆରେଷ୍ଟ କରିପାରିବ। କିନ୍ତୁ ଏଇଟା ମଧ୍ୟ ଜାଣି ରଖନ୍ତୁ, ସେଇଟା ଗୋଟେ ହଉଛି ହଷ୍ଟେଲ, ଯୋଉଠି ବାପା ମା ମାନେ ନିଜ ଅନୁସାରେ ପିଲାମାନଙ୍କର ଭବିଷ୍ୟତ ଗଢିବା ପାଇଁ, ପାଠ ପଢିବା ପାଇଁ ସେଇଠି ଛାଡିଛନ୍ତି।
ସେଇଟା କୌଣସି ପ୍ରକାର ସେଲ୍ଟର ହୋମ୍ ନୁହେଁ। ସେଲ୍ଟର ହୋମ୍ କହିଲେ ଆପଣମାନେ ଜାଣିଥିବେ, ସରକାରଙ୍କ ଅଣ୍ଡର ଯୋଉ ସେଲ୍ଟର ହୋମ୍ ଚାଲୁଛି, ସର୍ଟ ଷ୍ଟେ ହୋମ୍ ଚାଲୁଛି, ସଦା ହୋମ୍ସ ଚାଲୁଛି, ଉଜାଲା ହୋମ୍ସ ଚାଲୁଛି, ସେ ତାର ମଧ୍ୟ କାଟେଗୋରାଇଜେସନ କରାଯାଇଛି। ସେଲ୍ଟର ହୋମ୍, ସଦାର ହୋମ୍ସରେ ଯୋଉ ପୀଡ଼ିତା ମାନେ ବିଭିନ୍ନ ପ୍ରକାର ହିଂସାର ଶିକାର ହୁଅନ୍ତି, ସେଠି ଆସିକି ରୁହନ୍ତି। ଉଜାଲା ହୋମ୍ ଗୋଟେ ମଧ୍ୟ ସେଲ୍ଟର ହୋମ୍, ଯୋଉମାନେ ଟ୍ରାଫିକିଂର ଶିକାର ହୁଅନ୍ତି, ଚାଲାଣର ଶିକାର ହୁଅନ୍ତି ମହିଳା ବା ସ୍ତ୍ରୀ ଲୋକମାନେ, ସେମାନେ ମଧ୍ୟ ସେଇଠି ଆସିକି ରୁହନ୍ତି। ସେଇଟା ହଉଛି ସରକାରଙ୍କର ସ୍କିମ୍ ଆଉ ସରକାରଙ୍କ ପରିସରରେ ଆସୁଛି। କିନ୍ତୁ ଏଇଟା ହଉଛି ଗୋଟେ ହଷ୍ଟେଲ, ଯୋଉଠି ବାପା ମା ଲିଗାଲ ପ୍ୟାରେଣ୍ଟସ ମାନେ ଅଛନ୍ତି, ଆଉ ଲିଗାଲ ପ୍ୟାରେଣ୍ଟସ ମାନେ ସେମାନଙ୍କ ଜଣାତରେ ତାଙ୍କ ପିଲାଙ୍କର ଭବିଷ୍ୟତ ଗଢିବା ପାଇଁ ସେଠିକୁ ପଠେଇଛନ୍ତି। ଆଉ ଯଦି ଘଟଣା ଘଟିଛି, ନିଶ୍ଚିନ୍ତ ତଦନ୍ତ ପରିସର ଆସିବା ଦରକାର, ଆରେଷ୍ଟ ମଧ୍ୟ ଗିରଫ ହବାର ମଧ୍ୟ ଆବଶ୍ୟକ ରହିଛି।
ବହୁତ ଧନ୍ୟବାଦ ମ୍ୟାଡାମ ଶୁଭଶ୍ରୀ ଦାସ, ଆମ ସହିତ ଆଲୋଚନା ରହିଥିବା। ଯେଉଁଭଳି ଭାବରେ ଯୌନ ନିର୍ଯାତନା ଅଭିଯୋଗ ପରେ ଢେଙ୍କାନାଳ ବେଲଟିକ୍ରି ସ୍ଥିତ ଡ୍ରିମ୍ ହୋମ୍ ସେଲ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ସେଲ୍ଟର ହୋମ୍, ଯାହା ଶୁଭଶ୍ରୀ ମ୍ୟାଡାମ କହୁଥିଲେ ଯେ ସେଲ୍ଟର ହୋମ୍ ନୁହେଁ, ବରଂ ଇଏ ଗୋଟିଏ ମାନେ ହଷ୍ଟେଲ ପ୍ରକାର ବୋଲି କୁହାଯାଇପାରିବ। ଡ୍ରିମ୍ ହୋମ୍ ସେଲ୍ଟର ବୋଲି ତାକୁ କୁହାଯାଉଛି। ତାକୁ ବନ୍ଦ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କିଭଳି କରାଯାଉଛି, ଇଏ ତଦନ୍ତ ପ୍ରକ୍ରିୟାରେ ଆଗକୁ କ'ଣ ତଥ୍ୟ ଆସୁଛି, ତାରି ଉପରେ ହିଁ ସବୁକିଛି ନିର୍ଭର କରିବ। ବ୍ୟବସାୟ ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଏଥିପାଇଁ ଆସନ୍ତାକାଲି ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରୋଷେଇ କରାଯିବ। କୋଠ ଭୋଗରେ ହେବାକୁ ଥିବା ଏହି ପରୀକ୍ଷାମୂଳକ ରୋଷେଇରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ଚାଉଳ, ଡାଲି, କୁଡ଼ୁଆ ଇତ୍ୟାଦି ଯୋଗାଇ ଦିଆଯିବ। ସୁପକାର ବା ସୁଆରମାନେ ଏହାକୁ ନେଇ ପରୀକ୍ଷାମୂଳକ ଭାବେ ରୋଷେଇ କରିବା ପରେ ଉଚିତ ଲାଭକୁ ରଖି ପ୍ରଶାସନ ମହାପ୍ରସାଦର ଦର ନିର୍ଦ୍ଧାରଣ କରିବ। ଏହାପରେ ମହାପ୍ରସାଦର ସମସ୍ତ ପ୍ରକାର ଦର ଆନନ୍ଦ ବଜାରରେ ବିଭିନ୍ନ ସ୍ଥାନରେ ଲଗାଯିବ। ସେପଟେ ମହାପ୍ରସାଦର ମାନ ଓ ଦର ନିୟନ୍ତ୍ରଣ କରିବା ନେଇ ପ୍ରଶାସନର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି ଏବଂ ତାକୁ ନେଇ ମଧ୍ୟ ଭିନ୍ନ ପ୍ରତିକ୍ରିୟା ବି ପ୍ରକାଶ ପାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ରବୀନ୍ଦ୍ରନାଥ ପ୍ରତିହାରୀ। ଶ୍ରୀଯୁକ୍ତ ପ୍ରତିହାରୀ, ସ୍ୱାଗତ କରିବା ଆଲୋଚନାକୁ। ପରୀକ୍ଷାମୂଳକ ଯାହା ଆପଣଙ୍କର ମନ୍ତବ୍ୟ ଆମେ କିଛି ସମୟ ତଳେ ଦେଖୁଥିଲୁ, ଯେଉଁ ରିପୋର୍ଟ ଆମେ ଦର୍ଶକଙ୍କ ସାମ୍ନାରେ ରଖିଥିଲୁ, ଯେଉଁଥିରେ ଆପଣ ମନ୍ତବ୍ୟ ରଖିଥିଲେ ଯେ ଇଏ ଯେହେତୁ ଭକ୍ତମାନଙ୍କର ଭାବାବେଗ ସହିତ, ଆବେଗ ସହିତ ଜଡ଼ିତ ରହିଛି ମହାପ୍ରସାଦ, ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ, ତେଣୁ ତାର ପରୀକ୍ଷାମୂଳକ ରୋଷେଇର ଯୁକ୍ତିଯୁକ୍ତତା ନାହିଁ ବା ଔଚିତ୍ୟ ନାହିଁ।
ବାସ୍ତବରେ ମହାପ୍ରସାଦର ଏ ଦରଦାମ ନିୟନ୍ତ୍ରଣ କରିବା, ଦରଦାମ ଧାର୍ଯ୍ୟ କରିବା, ଏ କଥା କାନକୁ ହିଁ ଠିକ ଶୁଣାଯାଉନାହିଁ। ପ୍ରଥମତଃ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ରୋଷ ପରିଷ୍କାର ପରିଚ୍ଛନ୍ନତା ଏବଂ ରୋଷକୁ ନିୟନ୍ତ୍ରଣ କରିବା କଥା କହିଛନ୍ତି, କିନ୍ତୁ ଦରଦାମ ମହାପ୍ରସାଦର ଧାର୍ଯ୍ୟ କରିବା କଥା ସେଥିରେ ଉଲ୍ଲେଖ ନାହିଁ।
ତ ନିୟନ୍ତ୍ରଣ କରିବା କଥା, ସେଥିରୁ ଆପଣ କ'ଣ ନିଷ୍କର୍ଷ ବାହାର କରୁଛନ୍ତି, କ'ଣ ବୁଝୁଛନ୍ତି? ମାନେ ଯେଉଁ ଦର ନିର୍ଦ୍ଧାରଣ କରିବା କଥା କୁହାଯାଉଛି, ଯାହା ପାଟିରୁ ଯେଉଁଭଳି ଭାବରେ ଦର, ଯେଉଁ ଅଭିଯୋଗ ଆସେ ଅନେକ ସମୟରେ, ଯାହା ପାଟିରୁ ଯେଉଁ ଦର ଆସିଲା ସେଇ ଦରଟାକୁ ଆମେ ଗ୍ରହଣ କରିପାରିବା କି?
ନା, ତା ଠିକ କଥା। ସେ ହଉଛି ଗୋଟେ ଦିଗ, ଯୋଉଟାରେ ହଉଛି ମ୍ୟାନେଜମେଣ୍ଟର ଦିଗ, ପରିଚାଳନାଗତର ଦିଗ, ସେଇଟା ପ୍ରଶାସନ ତାକୁ ବ୍ୟବସ୍ଥା କି ପ୍ରକାର କରିବ। କିନ୍ତୁ ତା ପଛରେ ଯୋଉ ଶାସ୍ତ୍ରୀୟ ଓ ଭାବଗତ ଦିଗ ଅଛି, ସେଇଟାକୁ ଦୁର୍ଲକ୍ଷ୍ୟ କରିବା ବି ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ କୁହାଯାଇଛି, ସେ ମହାପ୍ରସାଦଟା ସ୍ୱୟଂ ଭଗବାନ ବିଷ୍ଣୁ। ସ୍କନ୍ଦ ପୁରାଣରେ ଲେଖାଯାଇଛି, ଯଥା ବିଷ୍ଣୁ ତଥୈବ ତତ୍। ଆମର ଓଡ଼ିଆ ଶାସ୍ତ୍ରରେ ମଧ୍ୟ ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରେ ବ୍ରହ୍ମ ପରି ଏ ନିର୍ବିକାର ବିଷ୍ଣୁଙ୍କ ସଦୃଶ ବିଚାର। ଏ ମହାପ୍ରସାଦ ନୁହେଁ କେବଳ, ଇଏ ହେଉଛନ୍ତି ଭଗବାନ ବିଷ୍ଣୁ। ଏବଂ ଆପଣଙ୍କର ନୀଳାଦ୍ରି ମହୋଦୟରେ ମଧ୍ୟ ମହାପ୍ରସାଦର ଅନ୍ୟ ସାକ୍ଷାତ ବ୍ରହ୍ମସ୍ୱରୂପ, ଏଥିରେ କୌଣସି ସନ୍ଦେହ କରିବ ନାହିଁ। ତ
ମାନେ ଇଏ ଆପଣ ଶାସ୍ତ୍ରାନୁମୋଦିତ କଥା କହୁଛନ୍ତି, ତା ସହିତ ଭକ୍ତଙ୍କର ଆବେଗ ଯେହେତୁ ରହିଛି, ତେଣୁ ଇଏ ଏଇ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାଟାକୁ ମାନେ ଠିକ ଭାବରେ ମାନେ ଠିକ ମାନେ କାନକୁ ଠିକ ଶୁଭୁ ନାହିଁ ବୋଲି ଆପଣଙ୍କ ମନ୍ତବ୍ୟ। କିନ୍ତୁ ଇଏ ନିଶ୍ଚିତ ଭାବରେ ଏକଥା କୁହାଯିବ ଯେ ଯେଉଁ ଆବେଗ କଥା ଆପଣ କହୁଛନ୍ତି ଭକ୍ତଙ୍କର, ସେ ଆବେଗକୁ ହିଁ ଦୃଷ୍ଟିରେ ରଖି ଶୃଙ୍ଖଳାକୁ ଆଗକୁ ଆଣିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଉଛି। ଏବଂ ଯଦି ମାନେ ପରୀକ୍ଷାମୂଳକ ଭାବେ ରୋଷେଇ କରା ନଯିବ, ତାହେଲେ ଆମେ କେମିତି ଜାଣିପାରିବା ଯେ କେତେ ମାନେ କୋଉଥିପାଇଁ କେତେ ଖର୍ଚ୍ଚ ହେଉଛି?
ଦେଖନ୍ତୁ ଯେ ପରୀକ୍ଷାମୂଳକର ଭାବ ଆବେଗ ଗୋଟେ କଥା, ବାକି ମ୍ୟାନେଜମେଣ୍ଟ ସାଇଡ ଗୋଟେ କଥା। ଗୋଟେ ହଉଛି ଆବେଗ କଥା ମୁଁ ପ୍ରଥମେ କହିଲି। ଏଭଳି କେତେକ ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ଅଛି, ଯାହା ମଧ୍ୟ ଧରନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ହୁଏ, ଯଦି କେହି ଏ କଥାକୁ କୁହେ ଯେ ଜଗନ୍ନାଥ ମରିଯାଉଛନ୍ତି ଆଉ ମରିଯିବା ପରେ ତାଙ୍କର ଶବ ସତ୍କାର ହଉଛି, କାନକୁ କେମିତି ଶୁଣାଯିବ?
ଆଜ୍ଞା, ନିଶ୍ଚିତ ଭାବରେ ଖରାପ ଶୁଣାଯାଉଛି।
ତେଣୁ
ଏବଂ ଗ୍ରହଣୀୟ ମଧ୍ୟ ନୁହେଁ।
ଗ୍ରହଣୀୟ ବି ନୁହେଁ। ମହାଲକ୍ଷ୍ମୀ ନିଜେ ଯାହାକୁ ରୋଷେଇ କରୁଛନ୍ତି, ଭଗବାନ ଖାଉଛନ୍ତି, ତ ତାର ଦର ନିୟନ୍ତ୍ରଣ ହେବା ଉଚିତ। ଏକଥା ଆମ ଶାସ୍ତ୍ରରେ ଅଛି, ସ୍କନ୍ଦ ପୁରାଣରେ। ଆନନ୍ଦ ବଜାର ଆପଣ କହୁଛନ୍ତି, ଆନନ୍ଦ ବଜାର ମାନେ ଯୋଉଠୁ ଆନନ୍ଦ ମିଳେ ମହାପ୍ରସାଦ ପାଇକିରି। ତେଣୁ ଦରଟା ନିଶ୍ଚିତ ରୂପେ ନିୟନ୍ତ୍ରିତ ହେବା ଦରକାର। ସ୍କନ୍ଦ ପୁରାଣ ଅନୁସାରେ ବିକ୍ରିର ବି ବ୍ୟବସ୍ଥା ଅଛି। କିନ୍ତୁ ଯେମିତି ଆମେ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ କରୁଛେ, ସେଇଭଳି ତା ନ କରି ବାରମ୍ବାର ବାରମ୍ବାର ଦର ନିୟନ୍ତ୍ରଣ ହବ, ଦର ନିୟନ୍ତ୍ରଣ ହବ, ଦର ନିୟନ୍ତ୍ରଣ କହି ମହାପ୍ରସାଦର ମୂଲ୍ୟଟାକୁ ଧୀରେ ଧୀରେ କମେଇ ଦଉଛେ। ଏକ ଦ୍ୱିତୀୟ କଥା ହଉଛି ଯେ ଦରଦାମ କୋଉ ସମୟରେ ବଢିବ, କୋଉ ସମୟରେ କମିବ, କୋଉ ଡାଲି ଚାଉଳ ର ରେଟ୍ କେତେବେଳେ ବଢିବ, ତାକୁ କେମିତି ନିର୍ଦ୍ଧାର୍ଯ୍ୟ କରାଯାଇ ପାରିବ? ତେଣୁ ନିର୍ଦ୍ଦିଷ୍ଟ ଭାବରେ ବହୁତ ବେଶୀ ଏହାର ପ୍ରଚାର ନ କରି ଯେମିତି
ନାଇଁ, କିନ୍ତୁ ଗୋଟେ ଫ୍ରେମୱାର୍କ ତ ତିଆରି କରାଯାଇପାରିବ, ଯେହେତୁ ଗୋଟିଏ ପ୍ରକାର ଜିନିଷ ଭିନ୍ନ, ମାନେ ସେଇ ଆନନ୍ଦ ବଜାରରେ ଭିନ୍ନ ଭିନ୍ନ ରେଟ୍ରେ ମିଳୁଛି। ଏକା ସେଇ ଡାଲି ଆପଣ ଗୋଟିଏ ଜାଗାରେ ଗୋଟିଏ ରେଟ୍ ରହିଥିବ, ଅନ୍ୟ ସ୍ଥାନରେ ଅନ୍ୟ ରେଟ୍ ରହିଥିବ, ମାନେ ଅଳ୍ପ ଫରକ ରହିବା କଥା। ବହୁତ ଅଧିକ ଫରକ ଯେତେବେଳେ ଆସୁଛି, ସେତେବେଳେ ହିଁ ପ୍ରଶ୍ନ ଆସୁଛି।
ନାଇଁ, ଠିକ କଥା। କିନ୍ତୁ ଦେଖନ୍ତୁ, କେତେକ ଜିନିଷ ଏଭଳି ପ୍ରକାର ଅଛି ଯାହାକି କ୍ୱାଲିଟି ଉପରେ ନିର୍ଭର କରୁଛି। ଧରନ୍ତୁ ଭଲ ଘିଅରେ ମିଷ୍ଟାନ୍ନ ହେଲା ଏବଂ ସାଧାରଣ ଘିଅରେ ମିଷ୍ଟାନ୍ନ ହେଲା ଭିତରେ ଫରକ ଅଛି। ତ ଫ୍ରେମୱାର୍କ ଭିତରେ କରିବାରେ ଆପତ୍ତି ନାହିଁ, କିନ୍ତୁ ତାର ଅତ୍ୟନ୍ତ ପ୍ରଚାର ଧର୍ମୀ ସବୁଆଡେ ପ୍ରଚାର କରିବା ଫଳରେ ଲୋକଙ୍କର ଯୋଉ ଭାବାବେଗଟା ସେଇଟା ନଷ୍ଟ ହଉଛି, ମହାପ୍ରସାଦର ଅବମୂଲ୍ୟନ ହେଇଯାଉଛି।
ତାହେଲେ ଷ୍ଟାଣ୍ଡାର୍ଡାଇଜେସନ କରିବା ପାଇଁ ଗୋଟେ ପ୍ରକ୍ରିୟା ରହି ହୋଇପାରିବ ନା ନାହିଁ? ସେଥିପାଇଁ ଅନ୍ୟ କିଛି ଉପାୟ ରହିଛି କି? ଯେଉଁ ମାନେ ମନ୍ଦିର ଭିତରେ ଯେଉଁ ନିର୍ଦ୍ଦିଷ୍ଟ ଢାଞ୍ଚା ଭିତରେ ତାକୁ ପରୀକ୍ଷାମୂଳକ ଯେଉଁ ଆପଣ କହୁଛନ୍ତି ଯେ ଇଏ ଗୋଟିଏ ଶାସ୍ତ୍ରାନୁମୋଦିତ ନ ହେଇପାରେ ବା ଲୋକଙ୍କର ଭାବାବେଗକୁ ଆଘାତ କଲା ଭଳି ପ୍ରକ୍ରିୟା ହେଇପାରେ, ଯାହାଦ୍ୱାରା କୁହାଯିବ ଯେ ମନ୍ଦିର ଭିତରେ ପରୀକ୍ଷାମୂଳକ ଭାବରେ ରୋଷଘର ଭିତରେ ୟାକୁ ରୋଷେଇ କରାଯାଉଛି, ଅନ୍ୟ କେଉଁ ସ୍ଥାନରେ ହେଇପାରିବ କି? ଏଭଳି ପରାମର୍ଶ ଆପଣମାନେ ରଖିବେ କି?
ନାଇଁ, କଥା ହଉଛି ଯେ ଏଭଳି ପ୍ରକାର କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ତାର ପ୍ରଚାର ଏଭଳି ପ୍ରକାର ନ କରାଯାଉ ଯେ ଜଗନ୍ନାଥ ମରିଗଲେ, ଜଗନ୍ନାଥ ମରିଗଲେ, ଯେମିତି କଥା କାନକୁ ଭଲ ଶୁଣାଯାଉନି, ସେମିତି ଦରଦାମ ନିୟନ୍ତ୍ରଣ, ଦରଦାମ ନିୟନ୍ତ୍ରଣ, ଦରଦାମ ଧାର୍ଯ୍ୟ ଇତ୍ୟାଦି ଇତ୍ୟାଦି କହି ଲୋକ ଦେଖାଣିଆ କିଛି କଥା କରା ନଯାଉ। ଶାସ୍ତ୍ର ମତେ ଶାସ୍ତ୍ରକୁ ଦୃଷ୍ଟିରେ ରଖି, ମହାପ୍ରସାଦର ମର୍ଯ୍ୟାଦାକୁ ରଖି ତାକୁ ନିୟନ୍ତ୍ରଣ କରିବାରେ କିଛି ଅସୁବିଧା ନାହିଁ।
ତ ସେଠି ସୁଆର ମାନ ବା ସୁପକାର ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ମଧ୍ୟ ରହିଛି, ଭୂମିକା ମଧ୍ୟ ରହିଛି, କିଭଳି ଭାବରେ ଯେଉଁ କେତେ ଦର ରହିବା କଥା ଏବଂ ଅତି ଲାଭ ନ ରଖି କିଭଳି ଭାବରେ ସେମାନେ ଭକ୍ତମାନଙ୍କର ଆବେଗକୁ ବି ଗୁରୁତ୍ୱ ଦେଇପାରିବେ ଏବଂ ସେଠି ମହାପ୍ରସାଦର ଯେଉଁ ଗୁରୁତ୍ୱ ରହିଛି, ମହତ୍ତ୍ୱ ରହିଛି, ତାକୁ ମଧ୍ୟ କୁଠାରଘାତ ଯେମିତି ନେବ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯିବାର ଯଥେଷ୍ଟ ଆବଶ୍ୟକତା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପ୍ରତିହାରୀ, ଆଲୋଚନା ଆମ ସ୍ତରରେ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଆଲୋଚନା ଆମ ସହିତ ରହିଥିଲେ।